ୱିଦିନ୍ ନେକ୍ସଟ 3 ମାସ ଭିତରେ ଆପଣଙ୍କର ମନି ଫାଇନାନ୍ସିଆଲ ରିଲେଟେଡ଼ ଯାହା ବି ପ୍ରୋବ୍ଲେମ୍ ଅଛି, ନିଶ୍ଚୟ ଦୂର ହେଇଯିବ। କେଉଁ କାନ୍ଥ ଅଛି ଯାହା ଆମକୁ ଟଙ୍କା ଆକର୍ଷିତ କରିବାର ରାସ୍ତାରେ ଅଟକଉଛି? ଯେତେବେଳକୁ ଆମେ ମ୍ୟାନିଫେଷ୍ଟେସନ୍ କରୁଛନ୍ତି, ଯେତେବେଳକୁ ଆମେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଯେତେବେଳକୁ ଆମେ କୌଣସି ଗୋଟେ ରିଚୁଆଲ୍ କରୁଛନ୍ତି, ସେଇ କାନ୍ଥକୁ ଆମେ ବ୍ରେକ୍ କରିକି, ସେଇ ଦିୱାରକୁ ଆମେ ଭାଙ୍ଗିକି ଆମେ ଅଗ୍ରସର ହେଇପାରୁଛନ୍ତି। ଆମକୁ ବୁଝିବା ଦରକାର କି ସେଇ କାନ୍ଥଟା କେଉଁ କାନ୍ଥ, ସେଇ ୱାଲ୍ କେଉଁ ୱାଲ୍ ଆମକୁ ଅଟକେଇକି ରଖିଛି, ଯାହାଫଳରେ ଆମେ ସଂଘର୍ଷ କରିକି ମଧ୍ୟ ସଫଳ ହେଇପାରୁନାହାନ୍ତି। ଦେଖନ୍ତୁ, ମନ ଭିତରେ ବହୁତ ସାରା ବ୍ଲକେଜେସ୍ ଆମର ମଣିଷର ଜନ୍ମରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ରହିଆସିଛି। ଟଙ୍କାକୁ ନେଇକି ବହୁତ ସାରା ବ୍ଲକେଜ୍ ଅଛି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇପାରିବି କି ଟଙ୍କାକୁ ନେଇକି ବ୍ଲକେଜ୍ କ୍ରିଏଟ୍ କେମିତି ହୁଏ ନା, ଗୋଟେ ଛୋଟ ଲୋନ୍ ହେଇଗଲା, ସେଇ ଲୋନ୍କୁ ସୁଝେଇବା ଚକ୍କରରେ ଆପଣଙ୍କର କ'ଣ ହେଲା ନା ଲୋନ୍ର ସାଇଜ୍ ବଢ଼ି ବଢ଼ି ଗଲା। ୟାଠୁ ଆଣିକି ତାକୁ ଦିଅ, ତାଠୁ ଆଣିକି, ଏଇସବୁ ପ୍ରୋସେସ୍ ଭିତରେ କ'ଣ ହେଲା ନା ଏତେ ମାତ୍ରାରେ ମନ ନକାରାତ୍ମକ ବିଶ୍ୱାସରେ ଭରିଗଲା, ଯାହାଫଳରେ କ'ଣ ହେଉଛି ନା ଆମ ମନ ଭିତରେ ଟଙ୍କାକୁ ନେଇକି ଗୋଟେ ବ୍ଲକ୍ କ୍ରିଏଟ୍ ହେଇଗଲା, ଗୋଟେ ଦିୱାର କ୍ରିଏଟ୍ ହେଇଗଲା, ଗୋଟେ କାନ୍ଥ ପଡ଼ିଗଲା, ଯେଉଁ କାନ୍ଥକୁ ବ୍ରେକ୍ କରିକି ଆମେ ଆଗକୁ ବଢ଼ିବା ପାଇଁ ଏବେ କ'ଣ କରୁଛନ୍ତି ନା ଅକ୍ଷମ ହେଉଛନ୍ତି। ଆମକୁ ସେଇ କାନ୍ଥକୁ ଭାଙ୍ଗିବାର ରାସ୍ତା ବାହାର କରିବାର ଅଛି, ଯାହା ଆମର ଧନ ରିଲେଟେଡ଼ ଉର୍ଜାକୁ ବ୍ଲକ୍ କରିକି ରଖିଛି, ଯାହାଫଳରେ ଆମେ ସଠିକ୍ ମାର୍ଗ ଦେଇକି ଯାଇକି ଆମେ ଟଙ୍କା ଆକର୍ଷିତ କରିବାରେ ସକ୍ଷମ ହୋଇପାରୁନାହାନ୍ତି। ଆଜିର ସେସନଟା ବେସିକାଲି ଏ ଉପରେ କି ଆମେ ନିଜର ଉର୍ଜାକୁ କେମିତି ଷ୍ଟ୍ରଙ୍ଗ ରଖିପାରିବା, ଆମେ ନିଜର ଉର୍ଜାକୁ କିଭଳି ମାତ୍ରାରେ ପଜିଟିଭ୍ ରଖିବା, ଯେମିତିକି ଆମେ ଆଗାମୀ ଦିନରେ ଆଗକୁ ଆସୁଥିବା ଟାଇମ୍ରେ ଯେଉଁ ବି ଜିନିଷକୁ ଆକର୍ଷିତ କରିବାକୁ ଚାହିଁବା, ଟଙ୍କା ରିଲେଟେଡ଼, କାର୍, ଘର, ଯେତିକି ବସ୍ତୁବାଦୀ ଆପଣଙ୍କର ମାନେ ଡ୍ରିମ୍ ଅଛି, ସ୍ୱପ୍ନ ଅଛି, ସେ ସବୁକୁ ଆମେ ପୁରା କରିପାରିବା। ଫାର୍ଷ୍ଟ ସୁଇଚ୍ ଫ୍ରେଜ୍ ହେଉଛି, ଲେଖି ରଖନ୍ତୁ ସମସ୍ତେ, ଲେରାଚ ତାସା ଭେପା ଭେ ନୀତିକା। ଅଗେନ୍ ରିପିଟିଂ, ରିପିଟ୍ କରି କହୁଛି, ଲେରାଚ ଲେଖି ରଖନ୍ତୁ, LIRACH, ଲେରାଚ, ତାସା TASA ତାସା, ଭେପା VEFA ଭେପା, ଭେ VEH ଭେ, ନୀତିକା NITIKA, ଲେରାଚ ତାସା ଭେପା ଭେ ନୀତିକା। ବେସିକାଲି ୟାକୁ କ'ଣ କହନ୍ତି ନା ନୀତିକାକୁ କୁହାଯାଏ ହେଉଛି ଗୋଟେ କ'ଣ ହେଉଛି ନା ମନିର ଏଞ୍ଜେଲ୍, और ୟାକୁ ଆମେ ନୀତିକା ସ୍ପିରିଟ୍ ବୋଲି ବି କହନ୍ତି। ଏଇ ସ୍ପିରିଟ୍କୁ ଆମେ ଯେତେବେଳକୁ କଲ୍ କରୁଛନ୍ତି, ସିଏ ଆମର ପାର୍ଶ୍ୱବର୍ତ୍ତୀ ପରିବେଶକୁ ଏମିତି ସକ୍ରିୟ କରେ, ଯେଉଁ ପରିବେଶରେ ଆମକୁ ଟଙ୍କା ଆକର୍ଷିତ କରିବାଟା ଅନୁକୂଳ ଫିଲ୍ କରାଏ। ମନେ ରଖନ୍ତୁ, ମାର୍କ ମାଇ ଭେରି ୱାର୍ଡ଼, ନୀତିକା ଏନର୍ଜିକୁ ଯେତେବେଳକୁ ଆମେ ଆବାହନ କରୁଛନ୍ତି, ସିଏ ଆମର ପାରିପାର୍ଶ୍ୱିକ ପରିସ୍ଥିତିକୁ ଏମିତି ସୁନ୍ଦର ବନେଇ ଦିଏ, ଯେଉଁ ପରିସ୍ଥିତିରେ ଯାଇକି ଆମେ ଟଙ୍କାକୁ ଆକର୍ଷିତ କରିବାରେ ସଫଳତାର ରାସ୍ତା ସବୁ ଆମେ ପାଇଯାଆନ୍ତି। ତାହାକୁ କୁହାଯାଉଛି ନୀତିକା ଏନର୍ଜି। ତ ତାର ଏନଚାଣ୍ଟେସନ୍ ମୁଁ ଆଉଥରେ କହୁଛି, ଲେରାଚ ତାସା ଭେପା ଭେ ନୀତିକା। ୟାକୁ ଆପଣଙ୍କୁ କ'ଣ କରିବାର ଅଛି ନା ସବୁଦିନ ସକାଳୁ ଉଠିବାର ଅଛି, ଫ୍ରେଶ୍ ମାଇଣ୍ଡରେ, ୱିଦାଉଟ୍ ଏନି ଅବଷ୍ଟ୍ରକ୍ସନ୍ ଫୋନ୍କୁ ସୁଇଚ୍ ଅଫ୍ କରିଦେବାର ଅଛି। ଭୋରୁ ଉଠିକି କରନ୍ତୁ, ବହୁତ ବଢ଼ିଆ କାମ କରେ। ଭୋରୁ ଉଠିବେ, ଆଖି ବନ୍ଦ କରିବେ, ଆପଣଙ୍କୁ କେତେ ଟଙ୍କାର ଆବଶ୍ୟକତା ଅଛି ସେଇ ଟଙ୍କାର ଏମାଉଣ୍ଟକୁ ମାଇଣ୍ଡରେ ଷ୍ଟୋର୍ କରିଦେଲେ କି ମୋତେ ଏତିକି ଟଙ୍କାର ଆବଶ୍ୟକତା ଅଛି, ଠିକ୍ ଅଛି। ଆଖି ବନ୍ଦ କରିବେ, ଦେନ୍ ଲେରାଚ ତାସା ଭେପା ଭେ ନୀତିକା, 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 ଲେରାଚ ତାସା ଭେପା ଭେ ନୀତିକା। ଏନଚାଣ୍ଟେସନକୁ କଣ୍ଟିନ୍ୟୁଅସଲି 15 ମିନିଟ୍ ଉଚ୍ଚାରଣ କରିବାର ଅଛି, ବୁଝିଅଛି? କଲା ପରେ କ'ଣ ହେବ ଶୁଣିଥାନ୍ତୁ। ବହୁ ଜଣ କହନ୍ତି ନା ସାର୍ ଏମିତି କଲେ କ'ଣ ହେଇଯିବ? ମୁଁ ସେଇଥିପାଇଁ କ୍ଲାସ୍ କରିଛି କି ଏମିତି କଲେ କ'ଣ ହେବ। ଯେତେବେଳକୁ ଆପଣ ଏଇଭଳି କୌଣସି ଗୋଟେ ଏନଚାଣ୍ଟେସନକୁ ଆପଣ ଡେଲି ରିପିଟ୍ କରିକି ଉଚ୍ଚାରଣ କରୁଛନ୍ତି, ଠିକ୍ ଅଛି, ଯେତେବେଳକୁ କୌଣସି ବି ଗୋଟେ ଏନଚାଣ୍ଟେସନକୁ ଆପଣ ରିପିଟ୍ କରିକି ଆପଣ କରୁଛନ୍ତି, ଏନଚାଣ୍ଟ କରୁଛନ୍ତି, ସେତେବେଳକୁ ଆପଣଙ୍କର କ'ଣ ସମସ୍ୟାର ସମାଧାନ ହେବ ମୁଁ କହୁଛି। କଣ୍ଟିନ୍ୟୁସଲି ଯେତେବେଳକୁ ଆପଣ ଉଚ୍ଚାରଣ କରୁଛନ୍ତି ଲେରାଜ ଭେପା ଲେରାଜ ତାସା ଭେପା ଭେ ନୀତିକା, ଲେରାଜ ତାସା ଭେପା ଭେ ନୀତିକା, ଆପଣଙ୍କ ମାଇଣ୍ଡରେ ଯେଉଁ ଓଲ୍ଡ ନ୍ୟୁରନ୍ସ ସବୁ କ୍ରିଏଟ୍ ହେଇକି ଅଛି କି ମୋ ପାଖକୁ ଟଙ୍କା ଆସିପାରିବ ନାହିଁ, ମୁଁ ବୋଧେ ଜୀବନ ସାରା ଦରିଦ୍ର ହିଁ ରହିବି, ମୁଁ କେମିତି ସମୃଦ୍ଧଶାଳୀ ହେଇପାରିବି, ତାର ଯେଉଁ ବ୍ଲକ୍ସ ଆଉ ତାର ଯେଉଁ ଏନର୍ଜିକୁ ଯିଏ ବ୍ରେକ୍ କରୁଛି, ସେ ବ୍ଲକେଜ୍ ଆଣ୍ଡ ବ୍ରେକ୍ସ ଗୁଡ଼ା ସବୁ ଆପଣଙ୍କ ମାଇଣ୍ଡର ସେଇ ନ୍ୟୁରନ୍ ସବୁ କ'ଣ ହେବ ନା ଡିଲିଟ୍ ହେଇଯିବେ। ଓଲ୍ଡ ପାଟର୍ନ ଅଫ୍ ଯାହାକୁ କ୍ୟାନ୍ସର ବୋଲି କହନ୍ତି। ଟଙ୍କା ଆକର୍ଷିତ କରିବା ଗୋଟେ ଆଶୀର୍ବାଦ, ଟଙ୍କା ଆକର୍ଷିତ ନ କରିପାରିବା ଗୋଟେ ହେଉଛି କ୍ୟାନ୍ସର ଭଳି, କର୍କଟ ଭଳି, ଯାହା ଆପଣଙ୍କ ମାଇଣ୍ଡରେ ହିଁ ଥାଏ। ଆଣ୍ଡ ଆମେ ମାଇଣ୍ଡ ଉପରେ କାମ ନ କରିକି କ'ଣ କରନ୍ତି ନା ସିଧା ଚାଲ ଦୌଡ଼, ସକାଳ ହେଲା ତ ପଇସା ପାଇଁ ଦୌଡ଼, ବୁଝିହେଉଛି? ଫିଜିକାଲ ଲେବର ଯେତିକି ଲଗାନ୍ତି, ମେଣ୍ଟାଲ ଲେବର କରିବା ପାଇଁ ଆମେ ପ୍ରସ୍ତୁତ ନୁହନ୍ତି। କାହିଁକି ଜାଣିଛନ୍ତି? ଫିଜିକାଲ ଲେବର କରିବାଟା ହେଉଛି ସବୁଠୁ ଇଜି, ମେଣ୍ଟାଲ ଲେବର କରିବା it is quite difficult. ଆପଣଙ୍କୁ ଏଇନା କୁହାଯିବ କି 15 ମିନିଟ୍ ବସିକି ଧ୍ୟାନରେ କିଛି କରିବାର ନାହିଁ, ବାସ୍ ଖାଲି ବସିକି ଦେଖା 15 ମିନିଟ୍, ଆପଣ 2 ମିନିଟ୍ରେ ବୋର୍ ହେଇକି ଉଠିଯିବେ। କିନ୍ତୁ ଆପଣଙ୍କୁ ଗୋଟେ କାମ କୁହାଯିବ କି ଏତିକି ଟଙ୍କା ଦିଆଯିବ, ତୋତେ 3 ଘଣ୍ଟା କରିବାର ଅଛି, ଆପଣ ଲାଗିଥିବେ, ବୁଝୁଛି? Because କିଛି ବୋର୍ ତ ଲାଗୁନି ନା। ଏକ୍ଜାକ୍ଟଲି। ତ ମେଣ୍ଟାଲ ଲେବର କରିବା it is a very very complicated task, ଭାରି ଡିଫିକଲ୍ଟ ଟାସ୍କ। କିନ୍ତୁ ଆମେ ଫିଜିକାଲ ଲେବର କରୁଛନ୍ତି ନା ମନି ପାଇଁ, ୱିଦାଉଟ୍ ଥିଙ୍କିଂ ଏନିଥିଙ୍ଗ, ଆମେ ଚିନ୍ତା ନ କରିକି ଯେଉଁ କାମ ଆମେ କରିଚାଲିଛନ୍ତି, ତାହାର ରେଜଲ୍ଟ ହେଉଛି କ'ଣ ନା ଆମର ଫେଭରରେ କେବେ ଆସେନି। Because ଆମର ମାଇଣ୍ଡରେ ଟଙ୍କାକୁ ନେଇକି ସେଇ ଶୁଦ୍ଧତା ଏପର୍ଯ୍ୟନ୍ତ ଆସିପାରି ନାହିଁ। ତେଣୁକରି ଆମ ପାଖକୁ ଟଙ୍କା ଆସିବାରେ ସବୁବେଳେ ବାଧାବିଘ୍ନ ସୃଷ୍ଟି ହେଉଥାଏ। ତେବେ ଆପଣ ଯେତେବେଳକୁ ସକାଳୁ ଉଠିକି ଲେରାଜ ତାସା ଭେପା ଭେ ନୀତିକା, ଲେରାଜ ତାସା ଭେପା ଭେ ନୀତିକା, ଲେରାଜ ତାସା ଭେପା ଭେ ନୀତିକା ଉଚ୍ଚାରଣ କରୁଛନ୍ତି, କ'ଣ ହେବ ନା ଆପଣଙ୍କ ମାଇଣ୍ଡରେ ଟଙ୍କା ପ୍ରତି ଥିବା ପ୍ରତ୍ୟେକଟି ବ୍ଲକେଜ୍ କ'ଣ ହେବ ନା ବ୍ରେକ୍ ହେଇଯିବ, ବାହାରିଯିବ। ଆଣ୍ଡ ଆପଣ ଟଙ୍କାର ସେଇ ଉର୍ଜା ପାଖରେ ପହଞ୍ଚି ପାରିବେ ଯେଉଁ ଉର୍ଜାର ଆବଶ୍ୟକତା ପ୍ରତ୍ୟେକଟି ଧନୀ ବ୍ୟକ୍ତିକୁ ଅଛି। ଆଣ୍ଡ ସେଇ ଆବଶ୍ୟକତା ସମସ୍ତଙ୍କର ପୁରା ହେଇପାରିବ, କିନ୍ତୁ କାହାର ପ୍ରକୃତରେ ପୁରା ହୁଏ ନା ଯିଏ ହେଉଛି ଏଇ ଏନଚାଣ୍ଟେସନକୁ ଡେଲି ରିପିଟେଡ଼ ମୋଡ଼ରେ କରେ। ଆପଣ ଯଦି ବିଶ୍ୱାସ ନଥିବ, ସାର୍ କ'ଣ କହିଯାଉଛନ୍ତି, ଲେହରାଜ ତାସା ବେଫା ଭେ ନୀତିକା କ'ଣ ସବୁ କହୁଛନ୍ତି, ଶୁଣିକି ତାହାକୁ ଅବିଶ୍ୱାସ କରିବାର ନାହିଁ, ଆପ୍ଲାଏ କରିକି ଦେଖନ୍ତୁ, 7 ଦିନ କରିକି ଦେଖନ୍ତୁ। 7 ଦିନ ଭିତରେ ଯଦି କିଛି ଚମତ୍କାର ଆପଣଙ୍କ ଜୀବନରେ ନ ହେଇଥିବ, ମୋତେ ଆପଣ କମେଣ୍ଟରେ ଗାଳି ଦେଇପାରିବେ। ବହୁତ ଲୋକ ତ ଏମିତି ହିଁ ଗାଳି ଦେଉଥାନ୍ତି। ଏଇଠି ବି ଦେଖିବେ କେତେ ଲୋକ କମେଣ୍ଟରେ ଗାଳି ଦେଉଥିବେ। I have no objection, ଗାଳି ଦେଇପାରିବେ। ଯେଉଁମାନେ ଗୋଟେ ଦିନ ମ୍ୟାନିଫେଷ୍ଟ କରିକି ରେଜଲ୍ଟ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଗାଳି ହିଁ ଦେବେ। ଆଜି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଆମେ ଫିଜିକାଲ ୱାର୍କ କରି ଆସୁଥିଲେ। ଯେତେବେଳକୁ ଆପଣଙ୍କୁ କୁହାଗଲା କି ଏବେଠୁ ଧୈର୍ଯ୍ୟ ଧରିକି ଟିକେ ମେଣ୍ଟାଲ ୱାର୍କ କରିବାକୁ ପଡ଼ିବ, ସେତେବେଳକୁ ଆମେ ଏତେ କଷ୍ଟ କାହିଁ ପାଉଛନ୍ତି? ସେଇ କଷ୍ଟଟାକୁ ଜଣେ କେମିତି ଫ୍ରଷ୍ଟ୍ରେସନରେ ବାହାର କରୁଛି କି ଏ ବେକାର ଲୋକ, ଫେକ୍ କଥା ନୁହଁ। ଏ ଜିନିଷ ଫେକ୍ ନୁହଁ। ବୁଝିବାର ଶକ୍ତି ବଢ଼ାଇବାକୁ ପଡ଼ିବ କି କାହିଁକି କାମ କରୁଛି। ହେଲା, କରିକି ଦେଖନ୍ତୁ, ରେଜଲ୍ଟ ଆସିବ। ମୁଁ ବାସ୍ ଏତିକି କହିବି, କରିକି ଦେଖିବାର ଅଛି। ବିନା କରିକି ଆମେ ତାକୁ ଖାଲି ବିସ୍ତାରରେ କହିଦେଲେ କିଛି ଲାଭ ନାହିଁ, କି ଆପଣ ଶୁଣିକି ବହୁତ ଗୁଡ଼ିଏ ଜିନିଷ ଆପ୍ଲାଏ କରିଦେଲେ କିଛି ଲାଭ ନାହିଁ। You have to follow the ritual daily, you need to follow the ritual.